ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍ କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ରେସିପିରେ ଆମର କିଛି ଖାନା ନି ବନଉ, ଆଜି ଗୋଟେ ନୂଆ ଜିନିଷଟେ ମୁଇଁ ବନାବାର ଶିଖାମି। ସେଟା କାଣା କହୁନ୍ ତ, ମସଲା ଗୁଣ୍ଡ। ଆମେ ଜିରା ଧନିଆକେ ଭାଜିକିରି ଘରେ କେନ୍ତିକିରି ମସଲା ବନାମା ସେଟା ମୁଇଁ ଆଜି ବତାମି। ମୁଇଁ ଭାବଲି ଆକ୍ଚୁଆଲି ମୁଇଁ ସବୁବେଲେ ଘରେ ହିଁ ବନାସି, ତ ମୁଇଁ ଭାବଲି କି ମୋର ମସଲା ସରିଯାଇଛି, ତ ବନାବାର ବେଲକେ ଭାବଲି ସୁଟ୍ କରିନେସି, ତ ଆପଣମାନକେ ସେୟାର କରିଦେମି ତାର ରେସିପିଟା। ତ ଚାଲୁନ୍, କିଛି ନାଇଁ, ସେ ବହୁତ ସିମ୍ପଲ୍ ଏ। ଇଟା ମୁଇଁ ପ୍ୟାକେଟ୍ ବାଲା ଧନିଆ ଘିନିଥିଲି, 200 ଗ୍ରାମ ଧନିଆ ଏ। ଏଥିରେ ଯାହା ବି ଏନ୍ତା ଗୁଡ଼ି ଗୁଡ଼ା ଥିଲା ବାଛି ଦେଇକିରି ଏଇଟା ଖରାରେ ଶୁଖେଇ ଦେଇଥିଲି ଆଜି। ଆଉ ଏଇଟା ହେଲା ଜିରା, ଗୋଟା ଜିରା, ଗୋଟା ଜିରା 100 ଗ୍ରାମ। ଯଦି 200 ଗ୍ରାମ ଧନିଆ ନେବେ ତ ତାର ହାଫ୍ ଜିରା ନେବେ 100 ଗ୍ରାମ। ଯଦି ଏନେ 400 ଗ୍ରାମ ଧନିଆ ନେଇଥିତେ ତ 200 ଗ୍ରାମ ଜିରା ନେବାକେ ହେସି, ଭଲ ଲାଗ୍ବା ମସଲା ଲାଗି। ଆଉ ଇଟା ତ ଜାଣିଥିବେ ଗରମ ମସଲା ଯେନ୍ ମିଲ୍ସି ପ୍ୟାକେଟ୍ରେ, ସେନ୍ତାଟା ଗୋଟେ ପ୍ୟାକେଟ୍ ଇଟା ସାନଟା ନେଇଛେ। ମୁଇଁ ବେଶୀ ନାଇଁ ଏଇଟା ଇଏ କରବାର୍, ଆପଣମାନେ ଯଦି ଗରମ ମସଲା ବେଶୀ ମିଶାବାକେ ଚାହିଁବେ ବୋଲେ ମିଶେଇ ପାରବେ। କଢ଼େଇ ନେଇଛେ, ଏଥିରେ ଭାଜିଦେମା ଆଉ ଏଥିରେ ଚଲାବା ଲାଗି ଆଉ ଗ୍ରାଇଣ୍ଡର ଜାର୍ ନେଇଛେ, ତାକେ ଗୁଣ୍ଡ କର୍ମା। ଆକ୍ଚୁଆଲି ମୁଇଁ ସବୁବେଲେ ଘରେ ହିଁ ମସଲା ବନାସି, ଆଉ ଯାହା ବି ଯେନ୍ ଭିଡ଼ିଓ ମାନକେ ବନାସି, ଯେନ୍ ଖାନା ମାନେ ସବୁଥିରେ ମୁଇଁ ଇ ମସଲା ହିଁ ଦେସି। ଆଉ ମୋତେ ଘିନଲା ମସଲା ପସନ୍ଦ ନାଇଁ ଲାଗେ। ଆମ ଘରେ ଯେନ୍ଟା ମାର୍କେଟରେ ମିଲ୍ସି, ଲାଗ୍ସି କି କାଣା କାଣା ମିଶିଥିବା ବୋଲିଆ। ତ ହେଥିଲାଗି ଆମେ ସବୁବେଲେ ମୁଇଁ ବନାସି। ତ ଆପଣମାନେ ବି ମୋର୍ ଏଇ ଭିଡ଼ିଓଟା ଦେଖିକିରି ନିଜେ ଦିନେ ବନାବାର୍ ଲାଗି ଚେଷ୍ଟା କରିବେ। ବହୁତ ହି ସିମ୍ପଲ୍ ଏ, କିଛି ବି ଅସୁବିଧା ନାଇଁନ। ବାକି ଘିନି ଆନିକିରି ଟିକେ ଶୁଖେଇକିରି ଧନିଆଟା ବାଛି ଦେବେ, କାଏଁ ବୋଲେ ଗୁଡ଼ି ଗୁଡ଼ା ଥିସି, ଏଥିଲାଗି ମୁଇଁ ଏଇଟା ବାଛି ଦେଇଛେ। କଢ଼େଇ ତାତି ଯିବାର ଆଉ ଧନିଆ ଆଉ ଜିରାକେ ଆମକୁ ଅଲଗା ଅଲଗା ଭାଜବାକେ ପଡ଼ବା। ତ ଧନିଆଟା ପହଲା ଭାଜିଦେମା, କଢ଼େଇରେ ମୁଇଁ ଦେଇ ଦଉଛେ। ପୁରା ସଫା ବି ଅଛି ଧନିଆ, ଦେଖିପାରୁଥିବେ। ତ ଏଟାକେ ଆମକୁ ମିଡ଼ିୟମ୍ ଆଞ୍ଚରେ ଭାଜବାକେ ହେବା। ପହଲା କଢ଼େଇ ନୁଇ ତାତେ ବୋଲି ମୁଇଁ ଫୁଲ୍ ଆଞ୍ଚ ଦେଇ ଦେଇଛେ, ତାକେ ଫେର୍ ପଛେ ଟିକେ କମେଇଦେମା। ଦେଖିପାରୁଥିବେ। କିନ୍ତୁ ଏଇଟା ଭାଜିଲା ବେଲେ ଧ୍ୟାନ ଦେଇଥିବେ ଯେ ଧନିଆଟା ପୁଡ଼ବା ନାଇଁ, ଆଉ ଧନିଆଟା ଭାଜିଲେ ଯେନ୍ ଗୋଟେ ଭାଜି ହେଲା ବାସ୍ନା ଆଏସି, ଏନ୍ତା ବାସ୍ନା ହେଲେ ଯେ ହିଁ କାଢ଼ବେ। ମାର୍କେଟରେ ତ ସବଜି ମସଲା ସବୁ ମସଲା ମିଲୁଛେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ବଟ୍ ସେଟା ଟିକେ କଞ୍ଚା ଥିସି, ତ ଆମକୁ ରାନ୍ଧଲା ବେଲେ କାଁ ହେସି କି ବେଶୀ ଭାଜବାକେ ପଡ଼୍ସି। କିନ୍ତୁ ଏମିତି ଯଦି ଘରେ ବନେଇଥିବେ ମସଲା ଗୁଣ୍ଡ, ତ ଏଇଟା ଦେଖୁନ୍ ଆମେ କେମିତି ଭାଜି ଦେଲେ ମସଲାଟା ଭାଜି ହେଇଯାଉଛି ନା। ତ ଆମକୁ ଏଇଟା ଯେନ୍ ଆମେ ଆଳୁ ଭଜା ବନଉ କି ଯାହା ବି ଭଜା ବନଉ କି ତରକାରୀ କରୁ, ବେଶୀ ମସଲାଟା ଆମକୁ କଷବାକେ ନାଇଁ ପଡ଼େ, କଞ୍ଚା ନାଇଁ ଲାଗେ, ଯେହେତୁ ଆମେ ଅଲରେଡ଼ି ଭାଜି ଦଉଥାଇ, ତାହାରୁ ଗୁଣ୍ଡ କରୁଥାଇ। ଆଉ ସେ ଯେନ୍ ବାକି ମାର୍କେଟରେ ଯେନ୍ ମିଲ୍ସି କାଣା କାଣା ମିଶେଇ ବି ଥିସନ୍। ସେକେଣ୍ଡ ଥିଙ୍ଗ ହେଲା ଯେ ସେମାନେ ଭାଜି ନେଇଥାନ୍ ତ କଞ୍ଚା ବି ଲାଗ୍ସି ସେ ମସଲା। ତ ହେଥିଲାଗି ନିଜେ ଏନ୍ତା ଧନିଆ ଜିରା ଘିନି ଆନିକରି ବନାବାର ଚେଷ୍ଟା କରବେ। ଏଟା ଆଞ୍ଚ ଟିକେ ବଢ଼େଇ ଦଉଛେ ମୁଇଁ, ଯେନ୍ତା କି ଧନିଆ କାଁ ହେସି କି ଚୁଟ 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 ଗୋଟେ ଫୁଟଲା ଲେଖେନ୍ ଆବାଜ ଆଇବା ତାତଲେ କଢ଼େଇ, ତ ଆଉ ବାସ୍ନା ହେଇଯାଏସି ଜୋର। ବାସ୍ନା ହେଲେ ଜାନବେ ଯେ ଆମର ତାମାନେ ଧନିଆଟା ଭାଜି ହେଇଗଲା ଭଲସେ ବୋଲି। ଯେତେବେଳେ ବି ଧନିଆ ଭାଜିବେ ଗୋଟା ଘର ବାସ୍ନା ହେଇଯାଏସି, ତ ହେଥିରୁ ମୁଇଁ ଜାନିପାରସି। ଦେଖୁନ୍, ଏଟା 5 ମିନିଟ୍ ତ ଭାଜବାକେ ପଡ଼୍ସି, 5-4 ମିନିଟ୍ ହେଇଯାଏସି। ଏବେ ଭାଜଲାର ବାସ୍ନା ହେଇ ଆଇଲାନ, ଆଉ କେନ୍ତା ଗୋଟେ ଚୁଟ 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 ଫୁଟୁଛେ ଜାନିପାରୁଥିବେ। ଏନ୍ତା ଯେତେବେଳେ ଧନିଆ ଫୁଟୁଥିବା ସେତେବେଳେ ଗ୍ୟାସ୍କେ ପୁରା ବନ୍ଦ ନାଇଁ କରିଦେବେ କି ଛାଡ଼ବେ ନାଇଁ, ଛାଡ଼ିଦେଲେ କାଁ ହେସି ପୁଡ଼ି ଯାଏସି ଗୋଟେ ଗୋଟେ ସାଇଡ଼୍ରୁ। ତ ଏମିତିକିରି ସବୁବେଳେ ହାତ ଚଲଉଥିବେ।
ଯେନ୍ତାକି ସବୁଆଡ଼ୁ ଭାଜି ହେଇଯିବା। ଦେଖୁନ୍, ଏବେକା ଆମର ଧନିଆ ପୁରା ଭାଜି ହେଇଗଲାନ, ସବୁଆଡ଼ୁ ବାସ୍ନା ବି ହେଇଗଲାନ ଆଉ ପୁରା ଇଏ ହେଇଗଲାନ। ଏବେକା ଏଇଟା କାଢ଼ିଦେମି ମୁଇଁ, ଥାଲିରେ କାଢ଼ିଦେବେ। ଯେନ୍ ଥାଲିଟା ନେଇଥିଲି, ଟିକେ ଥଣ୍ଡା ହେଲେ ଯାଇକିରି ଆମେ ଗ୍ରାଇଣ୍ଡିଙ୍ଗ କର୍ମା, ନହେଲେ ଗ୍ରାଇଣ୍ଡର ଖରାପ ହେଇଯାଏସି। ତ ଏହେଦକା ଏଇ ଯେନ୍ ଗରମ ମସଲା ଆଉ ଜିରା ଦୁଇଟାକେ ମିଶେଇକିରି ଭାଜିଦେମା। ଗ୍ରାଇଣ୍ଡିଙ୍ଗ କଲା ବେଲେ ବି ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କର୍ମା, କିନ୍ତୁ ଜିରାଟା ଜଲ୍ଦି ଭାଜି ହେଇଯାଏସି, ଧନିଆଟା ଟିକେ ଟାଇମ୍ ଲାଗ୍ସି ବୋଲି ଆମେ ଅଲଗା ଅଲଗା ଭାଜୁଛୁ। ମିଶେଇ ଦେଇକି ଭାଜିଲେ କାଁ ହେବା କି ଜିରା ଜଲ୍ଦି ଭାଜି ହେଇଯିବା, ଧନିଆ ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ଗ୍ରାଇଣ୍ଡିଙ୍ଗ ଯେତେବେଳେ କର୍ମା, ଦୁଇଟାକେ ପିରେକେ କର୍ମା, ଦୁଇଟା ଟିକେ ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଯେନ୍ଟା ଶୁଖା ଜାର୍ ବାଟସନ୍ ଜାଣିଥିବେ, ଗ୍ରାଇଣ୍ଡରରେ ତିନିଟା ଜାର୍ କି ଯୁଡ଼େ ଜାର୍ ଥିସି, ତ ଯେନ୍ଥିରେ ଶୁଖା ଗୁଣ୍ଡ କରସନ୍ ସେଇ ଜାର୍ରେ ଗୁଣ୍ଡ କରବେ। ଜିରା ବି ସେଇ ସେମ୍ ଚୁଟ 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 ଫୁଟବା, ଆଉ ଏଇଟା ବି ବାସ୍ନା ହେଲେ ହିଁ ଆମେ କାଢ଼ମା। ଏଇଟା ବହୁତ ଜଲ୍ଦି ହେଇଯାଏସି ଜିରାଟା, ଟାଇମ୍ ନାଇଁ ଲାଗେ। ଦେଖୁନ୍, ଜିରାର କଲର୍ ବି ଟିକେ ଅଲଗା ହେଇଗଲା ଆଉ ପୁରା ଫୁଟିଗଲା ନା। ଏବେ ବନ୍ଦ କରିଦେମା। ଯେନ୍ କଢ଼େଇ ତାତିରେ ବି ଟିକେ ଭାଜି ହେଇଯିବା ଭଲସେ, କଢ଼େଇରେ ଯେନ୍ ଅଛେ। ଜିରାଟା ବହୁତ ଜଲ୍ଦି ଭାଜି ହେଇଯାଏସି, ଧନିଆଟା ଟିକେ 5-10 5 ମିନିଟ୍ ଲାଗ୍ସି। ଏବେ ଇଟାକେ ବି ଆମେ କାଁ କର୍ମା, ସେ ଥାଲିରେ ଏକା ରଖିଦେମା। ଦେଖୁନ୍, ଦୁଇଟାକେ ମୁଇଁ ଭାଜି ଦେଇକି ରଖିଦେଲି ଥାଲିରେ, ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କର୍ମି। ଗ୍ରାଇଣ୍ଡିଙ୍ଗ କଲା ପରେ ଇଟାକେ ସାଙ୍ଗେ ସାଙ୍ଗେ ନାଇଁ ମିଶାବେ। ଏଇ ଯେନ୍ ଏନ୍ତା ଚାଲନି ଥିବା, ଏନ୍ତା ଚାଲନିରେ ଦୁଇ ତିନି ବୁଲ ଚଲେଇ ଦେବେ। ଚଲେଇ ଦେଲେ କାଁ ହେସି, ପୁରା ପାଲିସ୍ ହେଇଯାଏସି ମସଲା ଗୁଣ୍ଡଟା। ଆଉ ଚଲେଇ ଦେଇକି ଲାଷ୍ଟ ଫେର୍ ଦୁଇ ତିନି ଥର ଯେନ୍ଟା ଖଦଡ଼ା ରହିବା ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଦେଖିବେ ମସଲା ଗୁଣ୍ଡ ହେଇଯାଏସି ରେଡ଼ି। ମୁଇଁ ଗୋଟେ ବୁଲ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ନ, କମ୍ କରି ଏନ୍ତା କରି ଥାଲିରେ ରଖିଦେବେ। ଏଇଟା ଦେଖୁନ୍, ଟିକେ ପୁରା ଉଷୁମ ଉଷୁମ ଥିଲା ବେଲେ ଏତ୍କି ଖଦଡ଼ା ହେଇଛି, ଏଟାକେ ଫେର୍ ଚଲାମା। ହେନ୍ତା କରି ମୁଇଁ ଆଉ ଗୋଟେ ବୁଲ ଗ୍ରାଇଣ୍ଡିଙ୍ଗ କରି ଆନମି। ସବୁକେ ପହିଲା ଏନ୍ତା ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାରପରେ ଚଲାଲା ପରେ ଯେନ୍ଟା ଖଦଡ଼ାଟା ରହବା ଫେର୍ ଥରେ ଆମେ କର୍ମା। ପୁରା ଥଣ୍ଡା ହେଇଗଲେ ବି ଟିକେ ଭଲସେ ଚୂର୍ଣ୍ଣ ନାଇଁ ହୁଏ, ତ ଟିକେ ଟିକେ ଏନ୍ତା ଉଷୁମ ଥିବା ଆଉ ଏନ୍ତା କରି ଗ୍ରାଇଣ୍ଡିଙ୍ଗ କରବେ ତ ଭଲସେ ଗୁଣ୍ଡ ହେଇଯାଏସି। ଦେଖୁନ୍, ଏଟା ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କର୍ମି ଏବେକା। ଦେଖୁନ୍, ହେଇଗଲା। ଏବେକା କାଁ କର୍ମା, ଏଟାକେ ଆମେ ଚଲାମା। ଚଲାଲା ପରେ ଯେନ୍ଟା ରହବା ଫେର୍ ଗୁଣ୍ଡ କର୍ମା। ତ ସମକରି ଘର ମାନକେ ଏନ୍ତା ଚାଲନି ଥିବା, ମୁଇଁ ଯେନ୍ତାଟା ୟୁଜ୍ କରିଛେଁ। ଦେଖୁନ୍, ଆମେ ଯେନ୍ ସୁଜି ଅଟା ଉଟି ଚଲାସୁଁ, ଏନ୍ତା ଚାଲନିରେ ହିଁ ଚଲାମା। ଦେଖିପାରୁଥିବେ, ଏଥିରେ ଆମେ ଅଧା ଅଧା କରି ଦେମା ଏଇଟା। ଦେଖୁଥିବେ, ତଲେ କେନ୍ତା ଚିକନର ମସଲା ମାନେ ବାହାରିଲାନ ଆଉ ଉପରେ ଏଇଟା ଖଦଡ଼ି ମାନେ ରହିଯିବା। ଏଇଟା ଫେର୍ ଗ୍ରାଇଣ୍ଡିଙ୍ଗ କର୍ମା। ହେନ୍ତା ଦୁଇଥର କରିଦେଲେ ହେଇଯାଏସି ନ, ପୁରା ଚିକନ ହେଇଯାଏସି। ପହଲା ଥରେରେ ନାଇଁ ହୁଏ କେତେବେଲେ ବି, ଦୁଇ ନମ୍ବର ଥରରେ ହେଇଯାଏସି। ମୋର ଏଇଟା 300 ଗ୍ରାମ ମସଲା ଗୁଣ୍ଡ, ତାମାନେ ଧନିଆ 100 ଗ୍ରାମ ଆଉ ଜିରା 200 ଗ୍ରାମ। ଦେଖୁନ୍, ମୋର ମସଲା ଗୁଣ୍ଡ ରେଡ଼ି ହେଇଗଲା ଆଉ ବହୁତ ଘର ଗୁଟା ବାସ୍ନା ହେଇଯାଉଛେ, ପୁରା ଚିକନ ବି ହେଇଗଲା। ମୁଇଁ ଚଲେଇକିରି ଗୁଣ୍ଡ କରିଦେଲି ଯେନ୍ ସବୁ ଯେତେ। ଆଉ ଆପଣମାନକେ ମୋର ଏଇ ଭିଡ଼ିଓଟା ଯଦି ଭଲ ଲାଗଲା ଆଉ ୟୁଜଫୁଲ୍ ଲାଗଲା ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଏମିତିକିନି ନିଜେ ବି ଘରେ ମସଲା ବନଉନ୍। ଥରେ ବନେଇଦେଲେ କାଣା କି ଆମେ ମାସେ 2 ମାସ ତକ ୟୁଜ୍ କର୍ମା ଆରାମସେ। କିଣିଲା ମସଲା ଖାଇଲେ ଟେଷ୍ଟ ବି ଏତେ ଭଲ ନାଇଁ ଲାଗେ ଆଉ କାଣା କାଣା ମିଶିଥିବେ ତ ଆମେ ବି ନାଇଁ ଜାନି, ସେଟା ସତ କଥା ହେ। ଭିଡ଼ିଓଟାକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୁହାର, ଜୟ ମା ସମଲେଇ।